ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ନଭେମ୍ବର ମାସ 24 ତାରିଖ, ଗୁରୁବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ଏହି କାର୍ଡଧାରୀଙ୍କ ପାଖକୁ ଆସିବ 1000 ଟଙ୍କା। ଫଟାଫଟ ଜାଣନ୍ତୁ କେବେ ମିଳିବ ଫାଇଦା। ଇ ଶ୍ରମ କାର୍ଡ ଧାରକଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ସୂଚନା ମୁତାବକ, ସରକାର ଖୁବ୍ ଶୀଘ୍ର 500 ଟଙ୍କା ପରବର୍ତ୍ତୀ କିସ୍ତି ଆକାଉଣ୍ଟକୁ ଟ୍ରାନ୍ସଫର କରିପାରନ୍ତି। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏହି ରାଶି ସିଧାସଳଖ ଆକାଉଣ୍ଟଧାରୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଉଛି। ଯଦି ଆପଣ ମଧ୍ୟ 500 ଟଙ୍କା ପାଇବାକୁ ଚାହୁଁଛନ୍ତି, ତେବେ ଆପଣ 30 ଜାନୁଆରୀ ପର୍ଯ୍ୟନ୍ତ ଏଥିରେ ପଞ୍ଜୀକୃତ କରିପାରିବେ। ଏହା ବ୍ୟତୀତ ଯେଉଁମାନେ ପୂର୍ବରୁ ପଞ୍ଜୀକୃତ କରିଛନ୍ତି, ସେମାନେ ନିଜର ଭେରିଫିକେସନ୍ କରାଇ ନିଅନ୍ତୁ। ଏହି ମାସର ନ ଆସିଲେ ଆପଣଙ୍କ ଆକାଉଣ୍ଟକୁ ଏକା ସାଙ୍ଗରେ 2 ମାସର 1000 ଟଙ୍କା ଆସିପାରେ। ଏହି କାର୍ଡ ପାଇଁ କିଏ ଆବେଦନ କରିପାରିବେ ଜାଣନ୍ତୁ। ଇ ଶ୍ରମ କାର୍ଡ ପାଇଁ ଆବେଦନ କରୁଥିବା ନାଗରିକଙ୍କ ବୟସ 16ରୁ 59 ବର୍ଷ ମଧ୍ୟରେ ହେବା ଉଚିତ। ଉକ୍ତ ବ୍ୟକ୍ତି ଅସଂଗଠିତ କ୍ଷେତ୍ର ଶ୍ରେଣୀରେ ଆସିବା ଉଚିତ। ଏହା ବ୍ୟତୀତ ଅନ୍ୟ କୌଣସି ସରକାରୀ ଯୋଜନା ସହିତ ଜଡ଼ିତ ନ ହୋଇଥିବା ଉଚିତ। ଏହା ସହିତ ଇପିଏଫ୍ଓ କିମ୍ବା ଏନ୍ପିଏସ୍ର ସଦସ୍ୟ ନ ହୋଇଥିବା ଉଚିତ। ମିଳିଥାଏ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫାଇଦା। ଏହି ଯୋଜନାରେ ପଞ୍ଜୀକୃତ ହିତାଧିକାରୀଙ୍କର ଆକସ୍ମିକ ମୃତ୍ୟୁ ହେଲେ 2 ଲକ୍ଷ ଟଙ୍କା ମିଳିଥାଏ। ଏହା ବ୍ୟତୀତ ଆଂଶିକ ଅକ୍ଷମତା ଉପରେ 1 ଲକ୍ଷ ଏବଂ ଦୁର୍ଘଟଣା କଭରେଜ ସୁବିଧା ମିଳିଥାଏ। ପରବର୍ତ୍ତୀ ଖବର, ବୈଧ ଡକ୍ୟୁମେଣ୍ଟ ବିନା ଗାଡ଼ି ଚଲାଇଲେ ଧରିବ ଇ ଡିଟେକ୍ସନ୍। ବୈଧ ଡକ୍ୟୁମେଣ୍ଟ ବିନା ଚାଲୁଥିବା ଗାଡ଼ିକୁ ଧରିବ ଇ ଡିଟେକ୍ସନ୍। ଡକ୍ୟୁମେଣ୍ଟ ଅପରେଟ୍ ନଥାଇ ଚାଲୁଥିବା ଯାନକୁ ଧରିବାକୁ ଯୋଜନା। ଇ ଡିଟେକ୍ସନ୍ ପୋର୍ଟାଲ ପ୍ରସ୍ତୁତ ହେଉଥିବା ନେଇ ସୂଚନା ଦେଇଛି ପରିବହନ ବିଭାଗ। ଯେଉଁମାନଙ୍କ ବୈଧ ଡକ୍ୟୁମେଣ୍ଟ ନଥିବ, ଇ ଚାଲାଣ କଟାଯିବ। ଜାନୁଆରୀ 1ରୁ ଜାତୀୟ ରାଜପଥରେ ଇ ଚିହ୍ନଟ ଲାଗୁ କରିବା ପାଇଁ ଯୋଜନା ହୋଇଛି। ଯାନ ସର୍ବସାଧାରଣ ରାସ୍ତାରେ ଯିବା ପାଇଁ ପଞ୍ଜୀକରଣ ପ୍ରମାଣପତ୍ର, ଫିଟନେସ୍ ସାର୍ଟିଫିକେଟ୍ ଏବଂ ଅନୁମତି ଭଳି ବୈଧ ଦଲିଲ ରହିବା ବାଧ୍ୟତାମୂଳକ ଅଟେ। ଯଦି ଏହା ଏକ ପରିବହନ ଯାନ, ତେବେ ବୀମା ଏବଂ ପଲ୍ୟୁସନ୍ ସାର୍ଟିଫିକେଟ୍ ଏବଂ ଡ୍ରାଇଭିଂ ଲାଇସେନ୍ସ ସମସ୍ତ ଡ୍ରାଇଭରଙ୍କ ପାଇଁ ବାଧ୍ୟତାମୂଳକ। ଜାତୀୟ ରାଜପଥରେ ଅବସ୍ଥିତ ଟୋଲ୍ ଫାଟକରୁ ସଂଗୃହୀତ ନମୁନା ତଥ୍ୟ ଅନୁଯାୟୀ ବୈଧ ଦଲିଲ ବିନା ବହୁ ସଂଖ୍ୟକ ଯାନବାହନ ଚଳାଚଳ କରୁଛି। ଓଡ଼ିଶାର ଜାତୀୟ ରାଜପଥ ଏବଂ ରାଜ୍ୟପଥ ଯାଉଥିବା ଏଭଳି ଯାନଗୁଡ଼ିକୁ ଚିହ୍ନଟ କରିବା ପାଇଁ ପରିବହନ ବିଭାଗ ଏଗେଇ ଇ ଚିହ୍ନଟ ପୋର୍ଟାଲ ପ୍ରସ୍ତୁତ କରୁଛି। ପରବର୍ତ୍ତୀ ଖବର, ଅମ୍ଲାନ ଲଞ୍ଚ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟରେ ଅମ୍ଲାନ ରକ୍ତହୀନତା ମୁକ୍ତ ଲକ୍ଷ୍ୟ ଅଭିଯାନ ଆରମ୍ଭ କରିଛନ୍ତି। ଲକ୍ଷ୍ୟ ରଖାଯାଇଥିବା ଗୋଷ୍ଠୀ ମଧ୍ୟରେ ରକ୍ତହୀନତାର ତ୍ୱରିତ ହ୍ରାସ ପାଇଁ ଏହା ଏକ ବହୁମୁଖୀ ଉପାୟ। ଏହି କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ, ବିଦ୍ୟାଳୟ ଏବଂ ଜନଶିକ୍ଷା, ମହିଳା ଏବଂ ଶିଶୁ ବିକାଶ, ମିଶନ ଶକ୍ତି ଏବଂ ଏସ୍ଟି ଏବଂ ଏସ୍ସି ବିକାଶ ବିଭାଗ ସମେତ ଅନେକ ବିଭାଗ ଦ୍ୱାରା କରାଯିବ। ଏହି ମିଶନକୁ ଏକ ବୃହତ୍ ଲମ୍ଫ ବୋଲି କହି ସିଏମ୍ କହିଛନ୍ତି ଯେ ରକ୍ତହୀନତା, ବିଶେଷ କରି ମହିଳା ଏବଂ ଶିଶୁମାନଙ୍କୁ ରାଜ୍ୟମୁକ୍ତ କରିବା ଆମର ନିଜସ୍ୱ କାର୍ଯ୍ୟକ୍ରମ। ଭର୍ଚୁଆଲ ପ୍ଲାଟଫର୍ମରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହି କାର୍ଯ୍ୟକ୍ରମରେ ପ୍ରାୟ 1.37 କୋଟି ଲୋକ ଉପକୃତ ହେବେ, ଯେଉଁଥିରେ ଗର୍ଭବତୀ ମହିଳା, ସ୍ତନ୍ୟପାନ କରାଉଥିବା ମା, ପ୍ରଜନନ ବୟସ ବର୍ଗର ମହିଳା। ପରବର୍ତ୍ତୀ ଖବର, ବିଶ୍ୱବ୍ୟାପୀ ଡିଜେଲ ଅଭାବ ଦେଖାଦେବ। ସମଗ୍ର ବିଶ୍ୱ ଲାଗି ସବୁଠୁ ଗୁରୁତ୍ୱପୂର୍ଣ୍ଣ ତେଲ ହେଉଛି ଡିଜେଲ। କାରଣ ଡିଜେଲ ଟ୍ରକ୍, ବସ୍, ଜାହାଜ, ଟ୍ରେନ୍ ଆଦି ଚାଲୁଥିବା ବେଳେ ନିର୍ମାଣ କାର୍ଯ୍ୟରେ ବ୍ୟବହୃତ ମେସିନ୍, କାରଖାନା ଏବଂ ଚାଷ କାର୍ଯ୍ୟରେ ମଧ୍ୟ ତାହା ବହୁଳ ଭାବରେ ବ୍ୟବହାର ହେଉଛି। ଶୀତ ଋତୁର ଆଗମନ ହେବା ସହ ପ୍ରାକୃତିକ ଗ୍ୟାସ୍ ଦାମ ବହୁତ ବଢ଼ିଯାଇଥିବାରୁ ଡିଜେଲ ଚାହିଦାରେ ମଧ୍ୟ ବୃଦ୍ଧି ହୋଇଛି। ଆଗାମୀ ଦିନରେ ଡିଜେଲ ଅଭାବ ଦେଖାଦେଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ଆସନ୍ତା କିଛି ମାସ ପର୍ଯ୍ୟନ୍ତ ବିଶ୍ୱର ପ୍ରାୟ ସବୁ ପ୍ରାନ୍ତରେ ଡିଜେଲ ଅଭାବ ଦେଖାଦେବାର ଆଶଙ୍କା। ଡିଜେଲ ମୂଲ୍ୟରେ ହେଉଥିବା ବୃଦ୍ଧି ଯୋଗୁଁ ଆମେରିକା ଅର୍ଥନୀତି 10,000 କୋଟି ଡଲାର କ୍ଷତି ସହିତ ବୋଲି ଆକଳନ କରାଯାଇଛି। ଆମେରିକାର ଗଚ୍ଛିତ ଭଣ୍ଡାରରେ ଥିବା ଡିଜେଲ ପରିମାଣ ସର୍ବନିମ୍ନ ସ୍ତରକୁ ହ୍ରାସ ପାଇଛି। ଉତ୍ତର ପଶ୍ଚିମ ୟୁରୋପରେ ସମାନ ସ୍ଥିତି। ପାଶ୍ଚାତ୍ୟ ଦେଶଗୁଡ଼ିକ ରୁଷ ଉପରେ କଟକଣା ଲଗାଇଥିବାରୁ ସ୍ଥିତି ଆହୁରି ଗମ୍ଭୀର ହେବ ବୋଲି କୁହାଯାଉଛି। ଆଗାମୀ ଦିନରେ ଗରିବ ଦେଶଗୁଡ଼ିକରେ ଡିଜେଲର ଘୋର ଅଭାବ ଦେଖାଦେବା ଆଶଙ୍କା ସୃଷ୍ଟି ହୋଇଛି।